ଆଜି ଆମେ ଚର୍ଚ୍ଚା କରିବା ଫ୍ୟୁଚର ଟାଇମ୍ ବିଷୟରେ, ଫ୍ୟୁଚର ଟେନ୍ସ ବିଷୟରେ ନୁହେଁ। ଟେନ୍ସକୁ ଯିବା, ଧୀରେ ଧୀରେ ଯିବା। ଫ୍ୟୁଚର ଯେଉଁ ଟେନ୍ସକୁ ଆଡପ୍ଟ କରିଛି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଫ୍ୟୁଚର ପାଖରେ ଟେନ୍ସ ଫର୍ମ ନାହିଁ। Future is adapted tense form. ତେଣୁ ସେ ଆଡପ୍ଟ କରିଛି ଟେନ୍ସ ଫର୍ମକୁ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କାରଣ ଆମେ ଯେତେବେଳେ ଫ୍ୟୁଚର ବିଷୟରେ କଥା ହେବା, ସେତେବେଳେ ତ ନିଶ୍ଚୟ ଆମକୁ ସହାୟତା ପଡ଼ିବ, ଦରକାର ପଡ଼ିବ। କାରଣ ଫ୍ୟୁଚର ପାଖରେ ଭାର୍ବ ଫର୍ମ ନାହିଁ। ଏକଥା ମୁଁ ଚର୍ଚ୍ଚା କରିସାରିଛି। ଯେମିତି ଗୋ, ୱେଣ୍ଟ, ଗନ୍, ଏଠି ପ୍ରେଜେଣ୍ଟ ଭାର୍ବ ଅଛି, ପାଷ୍ଟ ଭାର୍ବ ଅଛି, ପାଷ୍ଟ ପାର୍ଟିସିପଲ ମାନେ ପାଷ୍ଟର ଭାର୍ବ ଅଛି, କିନ୍ତୁ ଫ୍ୟୁଚର ଭାର୍ବ ଫର୍ମ ନାହିଁ। ତେଣୁ future has no verb form, so future is not a tense. I have already told so many times. Guys, welcome to FM English. ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ଯେ ପ୍ରକୃତରେ ଟେନ୍ସ ଆଉ ଟାଇମ୍କୁ ନେଇକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗଲତ ଧାରଣା ସବୁ ରହିଛି ସମାଜରେ ବା ଆଜି ପର୍ଯ୍ୟନ୍ତ ଶିକ୍ଷାବିତମାନଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ସେ କ୍ଲାରିଟି ଆସିନାହିଁ। ଆମେ ସେଇ କ୍ଲାରିଟି ଆମେ ଅଲରେଡ଼ି ଏ ବିଷୟରେ ଡିସ୍କସନ୍ କରିସାରିଛନ୍ତି। ଯେମିତିକି ମୋର ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ଯେଉଁମାନେ ଜାଣିନାହାନ୍ତି ମୋର ସେ concept part 1, concept part 2, ଆପଣ ପ୍ଲେଲିଷ୍ଟ ଦେଖିଦେଇପାରିବେ ଆଉ ଟେନ୍ସ ସିରିଜ ଅଲଗା ଦେଖିଦେଇପାରିବେ। ଟେନ୍ସ ସିରିଜ ପୁରା ଏକରୁ ଆରମ୍ଭ କରିକି ଆଜି ଏଟା ହେଉଛି 11th chapter ଚାଲିଛି। ସେଟା ହେଉଛି ଆମର ଥିଲା ପାର୍ଟ 1, ପାର୍ଟ 2 ହେଇକି କନସେପ୍ଟ ପାର୍ଟ ଅଛି। ତେଣୁ ମୁଁ ଯାହା ପଢ଼ଉଛି ତାର ଗୋଟେ କନସେପ୍ଟ ମୋର ସବୁବେଳେ ଅଛି। ଆଉ ସେ କନସେପ୍ଟ ହେଉଛି କ'ଣ ହବ, ଆପଣଙ୍କର ଥିଓରିଟାକୁ କ୍ଲିୟର କରିବ ଯେ ମାନେ ପ୍ରାକ୍ଟିକାଲ ତଲା ଆମେ ଯେଉଁ କ୍ଲାସ୍ କରୁଛନ୍ତି ଏବେ କରିବା ଫ୍ୟୁଚର ବିଷୟରେ। ତେବେ ଆସନ୍ତୁ ଆମେ ଫ୍ୟୁଚର ବିଷୟରେ ପଢ଼ିବା। ଫ୍ୟୁଚର କ'ଣ ଆକ୍ଚୁଆଲି? ଅନ୍ୟ କାଳ ପରି ଫ୍ୟୁଚର ଏକ କାଳ। ଅନ୍ୟ କାଳ କହିଲେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଏ ତିନୋଟି କାଳ। ଏ ତିନୋଟି କାଳ ବା ସମୟ ଗୋଟେ ଜିନିଷ, କିନ୍ତୁ ଟେନ୍ସ ଆଉ ଟାଇମ୍ ଗୋଟେ ଜିନିଷ ନୁହେଁ। ମୁଁ ବାରମ୍ବାର କହିଛି, ଆତ୍ମା ଆଉ ଶରୀର ଅଲଗା ଜିନିଷ। ଆତ୍ମା ଆଉ ଶରୀର ମିଶିଲେ କ'ଣ ହୁଏ? କାର୍ଯ୍ୟ ହୁଏ। ଯେମିତି ମୋ ପାଖରେ ସ୍ପିରିଟ୍ ଅଛି, ଆତ୍ମା ଅଛି, ସେଥିପାଇଁ I am talking, I am speaking to you. ମୁଁ କଥା ହେଉଛି, ମୁଁ ମୋର ଆକ୍ସନ୍ କରୁଛି, କାର୍ଯ୍ୟ କରୁଛି, ଠିକ ନା ନାହିଁ? ତେଣୁ ବିନା ସ୍ପିରିଟ୍ରେ ବଡି ମୁଭ୍ କରିପାରିବ ନାହିଁ, but they are different from each other. ଠିକ ସେମିତି tense ଆଉ time, they are different from each other. ବୁଝିଲା? କିନ୍ତୁ ଯେତେବେଳେ when they come together, when they join together, they create miracle, they create action. ସେ ମିଶନ୍ତି, ସେମାନେ କାମ କରନ୍ତି। ତେଣୁ ଆମେ ଏ ବିଷୟରେ ଅଲରେଡ଼ି ଚର୍ଚ୍ଚା କରିସାରିଛନ୍ତି। ତେବେ ଆସନ୍ତୁ ଆମେ ସେଇ ସମ୍ପର୍କରେ ଆଗକୁ ଯିବା। ଆଜି ଫ୍ୟୁଚର ଯୋଉ ଟେନ୍ସ ଫର୍ମ ସବୁ ଆଡପ୍ଟ କରିଛି, ଏ ପ୍ରେଜେଣ୍ଟ ଧାର ନେଇଛି, ପାଷ୍ଟ ଧାର ନେଇକି ସେ କରିଛି, ତା ପାଖରେ ତ ବଡି ନାହିଁ। ମୁଁ ବାରମ୍ବାର କହିଛି, ଫ୍ୟୁଚରଟା ଗୋଟେ ଘୋଷ୍ଟ ଭାର୍ବ। ଯଦି ଯେଉଁମାନେ ଜାଣି ଏଇ ଘୋଷ୍ଟ ଭାର୍ବ ଉପରେ ଯେଉଁମାନଙ୍କର ସନ୍ଦେହ ଅଛି, ବାରମ୍ବାର ପ୍ରଶ୍ନ କରନ୍ତୁ ଟିଚର ମାନଙ୍କୁ, ଲେକ୍ଚରର ମାନଙ୍କୁ, ଯେଉଁମାନେ, "ସାର୍, ଘୋଷ୍ଟ ଭାର୍ବ କ'ଣ? What is ghost verb? Is there any verb, ghost verb in English?" Yes, there is a ghost verb in English. Without verb we can't speak. ଆମେ ଓଡ଼ିଆ ଭାଷା କହୁଛନ୍ତି, ଓଡ଼ିଆ ଭାଷାରେ ମଧ୍ୟ ଆମେ କଥାଟିଏ କହିବା ପାଇଁ, ଭବିଷ୍ୟତ କଥା କହିବା ପାଇଁ ଭବିଷ୍ୟତର କ୍ରିୟା ଆମ ପାଖରେ ଅଛି, ତାର ରୂପ ଅଛି, ସ୍ୱରୂପ ଅଛି, ସବୁ ଅଛି। ଏଟା ମୁଁ ସ୍ପେଶାଲି ଇଂଲିଶ ଭାର୍ବ କଥା କହୁଛି, ଇଂଲିଶର ଗ୍ରାମାର କଥା କହୁଛି, ଇଂଲିଶ ଲାଙ୍ଗୁଏଜ କଥା କହୁଛି। ଇଂଲିଶରେ ଜମା ଭାର୍ବ ଫର୍ମ ନାହିଁ ଫ୍ୟୁଚରରେ। ତେଣୁ ଫ୍ୟୁଚରଟା ତିଆରି ହେବା ପାଇଁ କ'ଣ ହୁଏ? ସେ ଧାର ନିଏ। କାଠାରୁ ନା ପ୍ରେଜେଣ୍ଟ ଠାରୁ, ପାଷ୍ଟ ଠାରୁ ଧାର ନେଇକି ସେ ତିଆରି ହୁଏ। ତେଣୁ ଯେହେତୁ ଆମର ଟେନ୍ସ କହିଲେ ଭାର୍ବ ଫର୍ମକୁ ବୁଝାଏ, ଏକଥା ମୁଁ କହୁନାହିଁ, some of the grammarians have already said. ଯେହେତୁ କିଛି ଗ୍ରାମାରିଆନ୍ସ ଏ ବିଷୟରେ କହିସାରିଛନ୍ତି ଯେ tense is nothing but verb form, ତେଣୁ when future has no verb, ତେଣୁ how can it be made, how can it be expressed? ତ ଫ୍ୟୁଚର କେମିତି ତିଆରି ହେବ ନା future is made only through the helps of verbs of present and past. Present pastor ସହାୟତାରେ ତିଆରି ହେବ ଫ୍ୟୁଚର। ଏଇଠି ଦେଖନ୍ତୁ, ଗୋ, ୱେଣ୍ଟ, ଗନ୍। ଏଠି ଗୋଟା ଆସିବ। ଦେଖନ୍ତୁ, I shall go, ମୁଁ ଯିବି। I shall go to Cuttack, ମୁଁ ଯିବି। ଏଠି ଦେଖନ୍ତୁ, ଗୋ ଭର୍ବଟା କୋଉଠୁ ଆସିଲା? ପ୍ରେଜେଣ୍ଟରୁ ଆସିଲା। ତାହେଲେ ମୁଁ କହିବି I shall have gone. ଯେତେବେଳେ ମୁଁ ଫ୍ୟୁଚରର ପରଫେକ୍ଟରେ କହିବି, ଗନ୍ଟା ଆସିବ, ପାଷ୍ଟ ପାର୍ଟିସିପଲ ଆସିବ। ତେଣୁ ଇଏ କ'ଣ ଫ୍ୟୁଚର ଧାର ଆଣିବ। କଥା ହଉଛି କ'ଣ ନା ଫ୍ୟୁଚର କାହାକୁ ଧାର ଦିଏନି। ଗୋଟେ କଥା ହେଲା ଦେଖନ୍ତୁ, ଭୂତ ପ୍ରେତ କେବେ କାହାକୁ ଧାର ଦିଏ ନା? ଯାହାର ବଡି ନାହିଁ ସେ ଧାର ଦିଏ ନା? ସେ ଧାର ଦିଏନି ଜମା। ସେ କ'ଣ କରେ ନା ଅନ୍ୟର ବଡି ଉପରେ ସବାର ହୁଏ, ସବାର ହେଇକି ନିଜ କଥା କୁହେ। ଠିକ ସେମିତି ଫ୍ୟୁଚର ଭାର୍ବଟା ଅଛି, ସେ କ'ଣ କରେ? ସ୍ପିରିଟ ଆକାରରେ ଅଛି, ବଡି ଆକାର ନାହିଁ। ସେ କିନ୍ତୁ ଗୋଟେ ବଡିକୁ ଆଡପ୍ଟ କଲେ ତା ନିଜ କଥା କୁହେ। ମୁଁ ଏକଥା ବାରମ୍ବାର କନସେପ୍ଟ କ୍ଲାସରେ କହିଛି, ବୁଝିଗଲା? ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଫ୍ୟୁଚରର ସମସ୍ତ ପ୍ୟାଟର୍ନକୁ ଆମେ ଚିନ୍ତା କରିବା, ସେ ଏଇ ଟାଇପର ଆସିବ। ତେବେ ଆମେ ଯିବା ବର୍ତ୍ତମାନ ଫ୍ୟୁଚର ସିମ୍ପଲ ଉପରକୁ। ଆମେ ଜାଣିଛନ୍ତି ଫ୍ୟୁଚରକୁ ମଧ୍ୟ ଚାରିଟି ଟେନ୍ସ ଫର୍ମ ଦିଆହେଇଛି। ସେଟା ହଉଛି ସିମ୍ପଲ ଫର୍ମ, ଗୋଟେ ହେଲା ପ୍ରୋଗ୍ରେସିଭ, ଗୋଟେ ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ। ଯେମିତି ବର୍ତ୍ତମାନ କାଳର ଚାରୋଟି ଫର୍ମ ଅଛି, ପାଷ୍ଟ ଟେନ୍ସର ଆମର ଚାରୋଟି ଫର୍ମ ଅଛି, କିନ୍ତୁ ଫ୍ୟୁଚର ଟାଇମ୍ ପାଖରେ କ'ଣ ଅଛି? ଚାରୋଟି ଫର୍ମ ତାକୁ ଦିଆହେଇଛି। ଏଇଟା ଆଡପ୍ଟ କରିଛି ସେ, ବୁଝିଲା? ତେଣୁ ପ୍ରେଜେଣ୍ଟ ପାଖରେ ତା ଟେନ୍ସ ବି ଅଛି, ତାର ସ୍ପିରିଟ୍ ବି ଅଛି। ଯେମିତି ମୁଁ ଜୀବନ୍ତ ଶରୀରଟେ, ବର୍ତ୍ତମାନ ମୁଁ କଥା କହୁଛି, ମୋ ପାଖରେ ସ୍ପିରିଟ୍ ଅଛି, ବଡି ଅଛି, ଦୁଇଟା ଯାକ ଅଛି। ତେଣୁ ପାଷ୍ଟ ପାଖରେ ଥିଲା ଯେହେତୁ ଆମେ ତାକୁ ଦେଖିଛନ୍ତି, ୱିଟନେସ୍ କରିଛନ୍ତି। ଆଉ ପ୍ରେଜେଣ୍ଟ ପାଖରେ ଆମେ ୱିଟନେସ୍ କରୁଛନ୍ତି, ଦେଖୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି, ମୋ ପାଖରେ ବଡି ଅଛି ଆଉ ସ୍ପିରିଟ୍ ବି ଅଛି। ଆଉ ବାକି ରହିଲା ଫ୍ୟୁଚର, ଯାହାକୁ ଆମେ ଦେଖିନାହାନ୍ତି, ଜାଣିନାହାନ୍ତି। ତେଣୁ ସେ କ'ଣ କରୁଛି, ତା ବିଷୟରେ ଯେତେବେଳେ ଆମେ କଥା ହଉଛନ୍ତି, ସେ କ'ଣ କରୁଛି ନା ଅଟୋମେଟିକାଲି କାହା ଉପରେ ସବାର ହେଇକି ତା କଥା କହୁଛି, ବୁଝିହେଲା? ଇଏ ହେଉଛି ତାର ଫଣ୍ଡା, ଯୋଉଟା ମୁଁ ବାରମ୍ବାର କହୁଛି। ଯେଉଁମାନେ ଏଇ ଘୋଷ୍ଟ ଭାର୍ବ ବିଷୟରେ ଦେଖନ୍ତୁ, ଆପଣମାନେ ଏଇ ଘୋଷ୍ଟ ଭାର୍ବକୁ ନେଇ ଚର୍ଚ୍ଚା ଆରମ୍ଭ କରିଦିଅନ୍ତୁ। ଇଂରାଜୀରେ ଗୋଟେ ବହୁତ ବଡ଼ ଯୋଉ ରହିଛି ପରଦା ରହିଛି ଟେନ୍ସ ଆଉ ଟାଇମକୁ ନେଇକି, ଏଇ ଘୋଷ୍ଟ ଭାର୍ବ ବି ସମାଧାନ ଦେଇଦେବ ଯେ future has no verb form, but it has verb. ଫ୍ୟୁଚରର ଭାର୍ବ ଅଛି, କିନ୍ତୁ ତାର ଫର୍ମ ନାହିଁ। ଏଇଟା ମାନନ୍ତୁ ସେମାନେ, ଗ୍ରାମାରିଆନ ମାନେ, ଶିକ୍ଷାବିତ ମାନେ ମାନନ୍ତୁ ଯେ ଫ୍ୟୁଚରର ଭାର୍ବ ଅଛି କିନ୍ତୁ ଫର୍ମ ନାହିଁ, ସ୍ପିରିଟ ଅଛି, ଫର୍ମ ନାହିଁ। ଯେମିତି ଆମର ସ୍ପିରିଟ ଆଉ ବଡି ଅଛି, ତାର ସ୍ପିରିଟ ଅଛି କିନ୍ତୁ ଫର୍ମ ନାହିଁ। ତ ଆସନ୍ତୁ ଆମେ ଚର୍ଚ୍ଚା କରିବା ଆମର ଫ୍ୟୁଚର ସିମ୍ପଲ ବିଷୟରେ। ଫ୍ୟୁଚର ସିମ୍ପଲ କହିଲେ କ'ଣ ବୁଝାଏ? ଫ୍ୟୁଚର ସିମ୍ପଲର ହେଲ୍ପିଂ ଭାର୍ବ ହେଲା ହେଉଛି will ଆଉ ସେଲ୍। ଏଇ will ସେଲ୍କୁ ନେଇକି, ଏଇ will cell ମଧ୍ୟ ଗୋଟେ ମୋଡାଲ ଭାର୍ବ, ବୁଝିହେଲା? ଇଏ will cell ହେଉଛି ମୋଡାଲ ଭାର୍ବ। ଆମେ ତା କହିପାରିବାନି ଏଇଟା ଫ୍ୟୁଚର ଭାର୍ବ ବୋଲି, ଏଟା modal verb. Shall, should, will, would, can, could, may, might, ଏଗୁଡ଼ା ସବୁ କ'ଣ? ମୋଡାଲ ଭାର୍ବ, ବୁଝିଲା କି? ତେଣୁ ଆମେ ଏବେ ଯିବା ପ୍ରେଜେଣ୍ଟ ସିମ୍ପଲକୁ ଯିବା। ସିମ୍ପଲର କ'ଣ ଅଛି? ସବଜେକ୍ଟ ଅଛି, will cell ଅଛି, ଭାର୍ବ ୱାନ୍ ଅଛି, ଅବଜେକ୍ଟ ଅଛି, କମ୍ପ୍ଲିମେଣ୍ଟ ଅଛି। ସବଜେକ୍ଟ, ମୁଁ କଟକ ଯିବି, I shall go to Cuttack. ତୁମେ ଗଛ ଚଢିବ, You shall climb up the tree. ସେ ବ୍ୟାଗ ଦେଇ କିଣିବେ, He will purchase a book. ସେମାନେ ମନ୍ଦିର ଯିବେ, They shall go to temple. ତ ଦେଖନ୍ତୁ ଏଇ ବାକ୍ୟ ଗୁଡ଼ା କେମିତି ହେଇଛି। ପ୍ରଥମେ ହେଇଛି କ'ଣ? ସବଜେକ୍ଟ। ସବଜେକ୍ଟ ହେଲା କିଏ? ମୁଁ। କୋଉଠିକି ଯିବି ନା କଟକ ଯିବି। କଟକଟା ହେଲା କ'ଣ ଏଠି? କମ୍ପ୍ଲିମେଣ୍ଟ। ଯିବି ହେଲା କ'ଣ? ଏଟା ହଉଛି ମାନେ ଗୋଟେ ଇଣ୍ଟ୍ରାନଜିଟିଭ ଭାର୍ବ। ବାରମ୍ବାର କହିଛି, ଅକର୍ମକ କ୍ରିୟା। ମାନେ ଇଏ କର୍ମ, ଏଇଟା କଟକଟା ତା ପାଇଁ ଗୋଟେ କର୍ମ ନୁହେଁ, ଅବଜେକ୍ଟ ନୁହେଁ। ମୁଁ ଯିବି, ଆଇ, ମୁଁ କହିଛି ସବଜେକ୍ଟ ପରେ ଭାର୍ବ ଆସିବ, ତାପରେ ସେଣିକି କମ୍ପ୍ଲିମେଣ୍ଟ ଆସୁ ନା ଅବଜେକ୍ଟ ଆସୁ, ଏଟା ବାରମ୍ବାର କୁହାହେଇଛି। I shall go to Cuttack. Cuttack ଯିବି। ତେଣୁ ମୋର ଉଦ୍ଦେଶ୍ୟ ଯାହା ଅଛି, କଟକ ଗଲା ପରେ ଯାଇକି ମୁଁ ଯାହା କରିବି, କିନ୍ତୁ କଟକ ଯିବି କହୁଛି ନା ନାଇଁ? ତେଣୁ ଏଠି ଉଦ୍ଦେଶ୍ୟ ୟା ସହିତ ଯୋଡ଼ି ହଉନାହିଁ। ଆଉ ଯଦି ଉଦ୍ଦେଶ୍ୟ ଯୋଡ଼ିବି, ସେ ଆଉ ଗୋଟେ ଭାର୍ବ ଆକାରରେ ଯୋଡ଼ିବି, to purchase, to do, to ଅମକେ ସମକେ। ତେଣୁ ସେ ତ କେବେ ଅବଜେକ୍ଟ ହେଇପାରିବନି, ଟୁ ପ୍ଲସ୍ ଇନଫିନିଟି ହେଇଯିବ। ତେଣୁ ଏଟା ଗୋଟେ ଇଣ୍ଟ୍ରାନଜିଟିଭ ଭାର୍ବ। ଏଟା ବାରମ୍ବାର କହିଛି। The birds fly in the sky. ଆକାଶ ପକ୍ଷୀ ଗୁଡାକ ଆକାଶରେ ଉଡ଼ନ୍ତି। The birds fly in the sky, ଉଡ଼ନ୍ତି। ତ ସେ କ୍ଷେତ୍ରରେ ଦେଖନ୍ତୁ, ଉଡ଼ିବାଟା କ'ଣ? ଇନ୍ the ସ୍କାଏଟା ଗୋଟେ କମ୍ପ୍ଲିମେଣ୍ଟ କରୁଛି ବାକ୍ୟକୁ, କମ୍ପ୍ଲିଟ ମାନେ କମ୍ପ୍ଲିଟନେସ୍ ଗୋଟେ ଆଣିକି ଦଉଛି, ଗୋଟେ ସମ୍ପନ୍ନତା ଦଉଛି, ସମ୍ପୂର୍ଣ୍ଣତା ଦଉଛି ଗୋଟେ ବାକ୍ୟକୁ। କିନ୍ତୁ ସ୍କାଏଟା କେବେ ତାର ଅବଜେକ୍ଟ ନୁହେଁ। ଫ୍ଲାଏଟା କ'ଣ ମାନେ କହୁନାହାନ୍ତି, ଫ୍ଲାଏଟା କେବେ ଏଠି ଅବଜେକ୍ଟ ଡାଇରେକ୍ଟ ଆଫେକ୍ଟେଡ ହଉଛି? ଯେମିତି I eat rice, ମୁଁ ରାଇସ୍ ଖାଏ, ଖାଇବା ସହିତ ରାଇସ୍ର ସମ୍ପର୍କଟା ପୁରା ରହିଛି। ସେ ବିରିୟାନୀ ହଉ, ରାଇସ୍ ହଉ, କିଛି ବି ହଉ। ତେଣୁ ଫ୍ଲାଏ ସହିତ ସ୍କାଏର ସମ୍ପର୍କ କ'ଣ ଅଛି? ତେଣୁ ଆପଣ ଯେଉଁମାନେ ଡାଉଟ୍ କରୁଥିଲେ, କାଲି ଲାଇଭ୍ କ୍ଲାସରେ ପଚାରୁଥିଲେ, ସାର୍ ଅବଜେକ୍ଟ କ'ଣ ଆଉ କମ୍ପ୍ଲିମେଣ୍ଟ କ'ଣ? ନା ସବଜେକ୍ଟ ଅଛି, କର୍ତ୍ତା ଯିଏ କରୁଛି ମାନେ କାର୍ଯ୍ୟ, ସବଜେକ୍ଟ। କ'ଣ କରେ ପ୍ରଶ୍ନ ଉଠିବ, ସେ କ'ଣ, କାହାକୁ, ଏଇ ଟାଇପର ଆସିବ, ଜାଣିବେ ଏଇଟା ସବଜେକ୍ଟ ନେଉଛି। ସେଟା ଡାଇରେକ୍ଟ ହେଇପାରେ, ଇନଡାଇରେକ୍ଟ ହେଇପାରେ, କିନ୍ତୁ ଅବଜେକ୍ଟ ଥିବ ସେ ଜାଗାରେ, ବୁଝିଲା? ଆଉ ଗୋଟେ ଜିନିଷ ହଉଛି କ'ଣ? କମ୍ପ୍ଲିମେଣ୍ଟ ହେଲା କ'ଣ? ସେଟା ଅବଜେକ୍ଟ ଆକାରରେ ନୁହେଁ, ସେଟା ଅବଜେକ୍ଟ ନୁହେଁ ଆଦୌ, କିନ୍ତୁ ସେ କ'ଣ ହବ? ବାକ୍ୟରେ ସେଟା ବସିଲେ କ'ଣ ହବ? ବାକ୍ୟଟି ଭଲ ଲାଗେ। ତା ବିନା ମଧ୍ୟ ବାକ୍ୟ ହେଇପାରିବ। ମୁଁ ଯାଏ, ମୁଁ ଗତି କରେ, I move, ମୁଁ ଗତି କରେ। ମୁଁ ଯୋଉଟା ସେ ଗତି କରିବା ପଟକୁ ଦେଖନ୍ତୁ, ମୁଭ୍, ମୁଭଟା କ'ଣ? ମୁଭର ଅବଜେକ୍ଟ କିଛି ହେଇପାରିବ? ତେଣୁ ଆମେ ଯେତେବେଳେ କହିବା I move to London, ତାହେଲେ ଏଠି କ'ଣ ହବ? I move to London. Past ଟେନ୍ସରେ ମୁଁ କହିଲି I move to London. ଏଠି କ'ଣ ହେଲା? ମୁଁ ଲଣ୍ଡନକୁ ଗଲି। ସେଟା ଗୋଟେ ଟୁ ଲଣ୍ଡନଟା ଗୋଟେ କମ୍ପ୍ଲିମେଣ୍ଟ ଆକାରରେ ବାକ୍ୟକୁ ଇଏ କଲା, ମାନେ ତାକୁ ଗୋଟେ ସମ୍ପନ୍ନତା ଦେଲା, ତାକୁ ଗୋଟେ ସମ୍ପୂର୍ଣ୍ଣତା ପ୍ରଦାନ କଲା, ବୁଝିଲା? ତେଣୁ ଏଠି ଦେଖନ୍ତୁ, ମୁଁ କଟକ ଯିବି, ଯେ କାର୍ଯ୍ୟ ହବ, ତୁମେ ଯିବ, ସେ ଗଛ ଚଢିବ, ସେମାନେ କିଣିବେ, ଏଇ ଯୋଉ ପ୍ରକାର ବାକ୍ୟ ଗୁଡାକ ସବୁ ହେଲା କଣ? ଫ୍ୟୁଚର ସିମ୍ପଲ। ସିମ୍ପଲ କଥା। ତେଣୁ ଏଇ ଟାଇପର ବାକ୍ୟ କଣ ହଉଛି? I shall go to Cuttack. ମୁଁ କଟକ ଯିବି। ତୁମେ ଗଛ ଚଢିବ। You shall climb up the tree. ତୁମେ ଗଛ ଚଢିବ, ତୁମେ ଚଢିବ, you shall climb up the tree. ଏଇ ଯୋଉ ସେଲ୍ଟା କେବଳ ବସୁଛି କଣ? ଫ୍ୟୁଚରକୁ ସୂଚେଇବା ପାଇଁ ସେଲ୍ଟା ଗୋଟେ ଏଜ ଏ ହେଲ୍ପିଂ ଭାର୍ବ ରୂପରେ ବସୁଛି। ବାକି କ୍ଲାଇମ୍ବଟା ଆସିଲା ଗୋଟେ ପ୍ରେଜେଣ୍ଟ ଭାର୍ବ। ମିଶିକି ହେଲା କଣ ନା ଫ୍ୟୁଚର ଟେନ୍ସ ତିଆରି ହେଲା। ବୁଝିଲା? ଫ୍ୟୁଚର ଟେନ୍ସ ଫର୍ମ ତିଆରି ହେଲା। ତୁମେ ଗଛ ଚଢିବ। ସେ ବ୍ୟାଗ ଟିଏ କିଣିବେ। He will purchase a book. ସେମାନେ ମନ୍ଦିର ଯିବେ। They shall go to temple. ତେଣୁ ଇଏ ହେଉଛି ଫ୍ୟୁଚର ବାବଦରେ ଜଷ୍ଟ ଗୋଟେ ଆଇଡିଆ ହେଲା। ଏବେ ଆମେ ଯିବା ଫ୍ୟୁଚର ସିମ୍ପଲର ଆମେ ତାର କଣ କରିବା? Affirmative, interrogative, negative, negative interrogative ଏଗୁଡ଼ା ସବୁ ତିଆରି କରିବା। ବର୍ତ୍ତମାନ ଆମେ ଦେଖୁଛନ୍ତି କଣ ଅଛି। ବର୍ତ୍ତମାନ ଏଠି ଥିଲା ଏଫାର୍ମେଟିଭ ସେଣ୍ଟେନ୍ସର ଥିଲା ତାର ମାନେ ଯୋଉ ଫର୍ମୁଲା ଥିଲା। ଏବେ ତାର ନେଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ ସବୁ କରିଦବା। ହେଲା, କଣ ହେଲା? ଏଠି ନେଗେଟିଭ ସେଣ୍ଟେନ୍ସ ଆମେ ଦେଖିବା। ସବଜେକ୍ଟ will not, ଏଠି ୱିଲ୍ ଥିଲା, ଏଠି will not ହେଲା। ସେଲ୍ ଥିଲା, ସେଲ୍ not ହବ, କାରଣ ନେଗେଟିଭ ସେଣ୍ଟେନ୍ସ କଲେ ନୋ, ନାସ୍ତିବାଚକ, ତେଣୁ ଏଠି ନଟ୍ ଲାଗିଲା। ତାପରେ ଆସିଲା ଭାର୍ବର ୱାନ୍, ମାନେ ଭାର୍ବ ୱାନ୍ ଅର୍ଥ ଯୋଉ ଭାର୍ବ ପ୍ରଥମ ଫର୍ମ, ଯେମିତି ଗୋ ପ୍ରଥମ ଫର୍ମ, ଏଟା ଭାର୍ବ ୱାନ୍, ଏଟା ଭାର୍ବ ଟୁ, ଏଟା ଭାର୍ବ ଥ୍ରୀ। ତେଣୁ ଭାର୍ବ ୱାନ୍ ଆସି ବସିଲା। ତାପରେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ବସିବ। ବୁଝିଲେ କି? ମୁଁ କଟକ ଯିବି ନାହିଁ। ତେଣୁ କଣ ହବ? I shall not go to Cuttack. I shall not go to Cuttack ବା ଆମେ କହିପାରିବା I will not go to Cuttack. ଦେଖନ୍ତୁ, ସେଲ୍ will ର ଫରକ ମଧ୍ୟ ମୁଁ କହିଦେଇଛି। I cell ନେଇପାରିବ, I will ନେଇପାରିବ, ହି ସେଲ୍, ହି will ନେଇପାରିବ, ହି ସେଲ୍ ନେଇପାରିବ। କିନ୍ତୁ ଜେନେରାଲି କଣ ହୁଏ? I cell ନିଏ। କିନ୍ତୁ ଯେତେବେଳେ ଟିକେ ଅଧିକ ଏଫାର୍ମେଟିଭ କରି କହିବା, ଅଧିକ ଏଫାର୍ମ ମାନେ କଣ? ଅଧିକ ନିଶ୍ଚିତ ଅର୍ଥରେ ସେ କହିବ, ନିଶ୍ଚିତ ଅର୍ଥରେ ସେତେବେଳେ I will Naba, we will Naba, you shall, you will ହେଇଯିବ। ଠିକ ସେମିତି ହି ୱିଲ୍ଟା ହି ସେଲ୍ ହେଇଯିବ ନିଶ୍ଚିତ ଅର୍ଥରେ। ନର୍ମାଲ ଅର୍ଥରେ he will, ନିଶ୍ଚିତ ଅର୍ଥରେ ହି ସେଲ୍। ବୁଝିଲା? ଏଟା ବାରମ୍ବାର କହିଛି, ଆଜି ବି କହିଦଉଛି। ତେଣୁ ମୁଁ କଟକ ଯିବି ନାହିଁ। I shall not go to Cuttack. ଯଦି ମୁଁ ନିଶ୍ଚିତ ଅର୍ଥରେ ଯିବି ନାହିଁ କହିବି, ଏଠି କଣ ହବ? I won't go to Cuttack. I will not go to Cuttack. ଏଇ ସେଲ୍ ନଟ୍ଟା କଣ ହବ? ସେଣ୍ଟ ହବ। ଏଟା ସବୁ ଦେଖିବେ, ଇଂରାଜୀରେ ସର୍ଟ ସବୁ ଲେଖାଯାଏ, ସେଣ୍ଟ ଲେଖାଯାଏ। I shan't go to, I won't go to Cuttack. ମୁଁ କଟକ ଯିବି ନାହିଁ। ତୁମେ ଫୁଲ ତୋଳିବ ନାହିଁ। You shall not pluck flowers. ତ ଇଏ ହଉଛି ହେଲା କଣ ସେଣ୍ଟେନ୍ସ। ତୁମେ ତୋଳିବ ନାହିଁ। ପ୍ରଥମେ କଣ କରିବ? ତୁମେ, ଏଇ ତୁମେ ଫୁଲ ତୋଳିବ ନାହିଁ, ତୁମେ ଆଗ ଆସିବ ପ୍ରଥମେ, ଏକ ନମ୍ବର। ତୋଳିବ ନାହିଁ, ଏଇ ନାଇଁଟା ଆସିବ କଣ? You shall not. ତୋଳିବ, ପ୍ଲକ୍। ତୋଳିବା ଇଂଲିଶ କଣ? ପ୍ଲକ୍। ଏଇଭଳିଆ ଆସିବ। ଏକ, ଦୁଇ, ତିନି। ତାହେଲେ ତୁମେ ତୋଳିବ ନାହିଁ, you shall not pluck flowers. ବୁଝିଲା କି? ତ ଏଇ ଟାଇପର ଆମର କଣ ହବ ସେଣ୍ଟେନ୍ସ ଗୁଡାକ। ସବଜେକ୍ଟ, ଭାର୍ବ, ତାପରେ ଆସିବ କଣ? ଅଟୋମେଟିକାଲି ଅବଜେକ୍ଟ ଆସିପାରେ, କମ୍ପ୍ଲିମେଣ୍ଟ ଆସିପାରେ। କିନ୍ତୁ ଏଠି ଦେଖନ୍ତୁ, କଟକ ହଉଛି କଣ? କଟକଟା ଗୋଟେ କମ୍ପ୍ଲିମେଣ୍ଟ। କଟକଟା କେବେ ଇଏ ଭାର୍ବଟା କଣ? ଇଣ୍ଟ୍ରାନଜିଟିଭ ଭାର୍ବ, ଟ୍ରାନଜିଟିଭ ନୁହେଁ, ଏଟା ଅକର୍ମକ କ୍ରିୟା। ଆଉ ଏଠି ପ୍ଲକଟା କଣ? ଏଟା ଟ୍ରାନଜିଟିଭ ଭାର୍ବ, ଏଟା ସକର୍ମକ କ୍ରିୟା। ଇଏ କଣ କରିଛି? ଫ୍ଲାୱାର ନେଇଛି। ପ୍ଲକ୍ ସହିତ ଫ୍ଲାୱାର ସମ୍ପର୍କ ଡାଇରେକ୍ଟ ଅଛି। ତୋଳିବା କହିଲେ କଣ ବୁଝାଏ? ଫୁଲକୁ ବୁଝାଏ। ଫୁଲ ତୋଳିବା, ପତ୍ର ତୋଳିବା, ଆଉ କଣ ହେଇପାରେ? ତୋଳିବା ଅର୍ଥରେ ଯାହାକୁ ତୋଳୁଛି ତା ସହିତ ଡାଇରେକ୍ଟ ସମ୍ପର୍କ ରହୁଛି ତୋଳିବାର। ବୁଝିଲା? ତୁମେ ବିଛଣାରୁ ଉଠିବ କି ଅତି ସକାଳୁ? ଦେଲା ଅତି ସକାଳୁ ମାନେ ଧର ଆମେ ଯୋଡ଼ିଦେବା। ଏଇଟା ପ୍ରଥମେ କରିବା କଣ? ତୁମେ ବିଛଣାରୁ ଉଠିବ କି? ଯଦି ଆମେ ତାକୁ ବଡ କରିକି କହିବା, ତୁମେ ଅତି ସକାଳୁ ବିଛଣାରୁ ଉଠିବ କି, ପ୍ରଶ୍ନ କରାହଉଛି। ଏଠି କଣ ହବ? ଏଟାକୁ ତ ଯୋଡ଼ି ନାହାନ୍ତି, ଆମେ ଯୋଡ଼ିକି ପଛରେ କରିବା। ପ୍ରଥମେ ଆଗ ଏଇଟାକୁ କରିବା। ଆମେ ଛୋଟ ବାକ୍ୟ ଆଗେ ଗଠନ କରିବା, ତାପରେ ଯାଇ ବଡ କରିକି ତାକୁ ଗଠନ କରିବା, ମାନେ ଏକ୍ସଟେନସନ କରିବା। ତୁମେ ବିଛଣାରୁ ଉଠିବ କି? ପ୍ରଥମେ ଆସିବ will ବା ସେଲ୍ ଆସିବ, ସେଲ୍। ତାପରେ ଆସିବ you. You ଆସିଲା ଏଠି। ମନେ ରଖନ୍ତୁ ଗୋଟିଏ କଥା, ଏଇ ଯୋଉ you ଲେଖୁଛନ୍ତି, ଇଏ ବାକ୍ୟ ଭିତରେ କଣ ହଉଛି? ଛୋଟ ହେଇଯାଉଛି। ୱାଇଟା କଣ ହେଇଯାଉଛି? ଲୋଅର କେସ୍କୁ ପଳେଇ ଆସୁଛି। ଆମର ଗୋଟେ ଅଛି ହାୟର କେସ୍, ଲୋଅର କେସ୍। ତ ଲୋଅର କେସ୍ଟା କଣ? ୱାଇଟା ଛୋଟ ୱାଇ କି କହନ୍ତି, ଛୋଟ ଲେଟର ଯୋଉଟା ସ୍ମଲ ଲେଟରକୁ କହନ୍ତି କଣ? Lower case. ତେଣୁ ଲୋଅର କେସ୍ ନଉଛି। କିନ୍ତୁ ଯଦି ଏଇଟା ବାକ୍ୟ ଆରମ୍ଭରେ ରହିବ, ଇଏ ବଡ ହବ। କିନ୍ତୁ ଗୋଟିଏ ହଉଛି ପ୍ରନାଉନ, ସେ ହଉଛି I, ମୁଁ। ସିଏ କଣ ହବ? ବାକ୍ୟ ମଝିରେ ହଉ କି ବାହାରେ ହଉ କି ଯୋଉଠି ହଉ, ସେ ସବୁବେଳେ ବଡ ରହିବ। ମନେ ରଖନ୍ତୁ, ମାନେ ଲେଟର I କଥା ମୁଁ କହୁନାହିଁ ଯେ I is the ninth letter. ଆମେ କହିବା କଣ? I is the ninth letter. I ମାନେ I ହଉଛି ଇଂଲିଶ ଆଲଫାବେଟର ବର୍ଣ୍ଣମାଳାର ନବମତମ ଅକ୍ଷର, ସେଟା ଠିକ ଅଛି, I is the. କିନ୍ତୁ ସେଠି କ'ଣ ହବ? I ଛୋଟ କରିପାରନ୍ତି, ବଡ଼ କରିପାରନ୍ତି, ମାନେ ବାକ୍ୟ ଭିତରେ ବାହାର ଆପଣ ତାକୁ ଚେଞ୍ଜ ଚାଞ୍ଜ କରିପାରିବେ। କିନ୍ତୁ I as a noun cannot be changed. I as a noun pronoun always be will always be higher case. Higher case ମାନେ କ୍ୟାପିଟାଲ ଲେଟର, ବୁଝିଲା? ତେଣୁ ତୁମେ ବିଛଣାରୁ ଉଠିବ କି? Shall you get up? Shall you get up? ଏ ଦେଖନ୍ତୁ, shall you get up from, ଏଠି ଫ୍ରମ୍ ବେଡ୍ ହବ। କୋଉଠି ହବ? From bed. ତୁମେ ବିଛଣାରୁ ଉଠିବ କି? ମାନେ you shall get up. ତୁମେ ଉଠିବ, ତୁମେ ଉଠିବ କି? Shall you get up from bed early in the morning? In the morning. Practice କଲେ ହବ, ମନେ ରହିବ। ଏଇ ଟାଇପର ସେଣ୍ଟେନ୍ସ ସବୁବେଳେ ମନେ ରଖ। ଆମେ ସିଧା ସିଧା କହିବାକୁ ବହୁତ ଭଲ ଲାଗେ, Ram is a good boy, ଅମୁକ is a good boy. ଆମେ କିନ୍ତୁ ଯେତେବେଳେ ଇଣ୍ଟରୋଗେଟିଭ କରି କହିବା, is Ram a good boy? ଇଣ୍ଟରୋଗେଟିଭ କରିବା ଇଂରାଜୀରେ ଆମ ପାଇଁ ଭାରି କଷ୍ଟ। କିନ୍ତୁ ଆମେ ସିନା ନିଜ ମାତୃଭାଷାରେ ଆମେ ପ୍ରଶ୍ନ କରିଦେଉଛୁ, କିନ୍ତୁ ଗୋଟେ ଅଲଗା ଲାଙ୍ଗୁଏଜରେ ପ୍ରଶ୍ନ ତିଆରି କରିବା ଭାରି ଡିଫିକଲ୍ଟ ହୁଏ। ହେଲା? ତେଣୁ ସେମିତି ଆମେ ଯେତେବେଳେ ପଚାରିବା, ତୁମେ ବିଛଣାରୁ ଉଠିବ କି? ସକାଳୁ ସକାଳୁ, ଅତି ସକାଳୁ ତୁମେ ଉଠିବ କି? ଯଦି ମୁଁ ତୁମ ପାଖକୁ ଯିବି, ଏ ପହଞ୍ଚିବି, ତୁମେ କ'ଣ ଉଠିବ? ସକାଳୁ ଉଠିବ? ନିଦ ଭାଙ୍ଗିବ ତ? ଏଇଭଳିଆ ଯୋଉ ଆମେ ପ୍ରଶ୍ନ କରନ୍ତି। ତେଣୁ ଏଇ ପ୍ରଶ୍ନଟା କହିବା ପାଇଁ ହେଲେ କ'ଣ ହବ? ଏଇ ଟାଇପର ସେଣ୍ଟେନ୍ସକୁ ପ୍ରାକ୍ଟିସ କରିବା ଦରକାର। ତିନି ଥର, ଚାରି ଥର, ପାଞ୍ଚ ଥର କରିବା ଦରକାର, 50 ଥର କରିବା ଦରକାର। Shall you get up from bed early in the morning? ତୁମେ ବେଣୁସୁ ବେଣୁସୁ ଅତି ସକାଳୁ ସକାଳୁ ଉଠିବ କି? ଏଇ ଟାଇପର ବାକ୍ୟ ହେଲା କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଲା। ତୁମେ ସେଠାକୁ ଯିବ କି? Shall you go there? Will you go there? Shall you, will you go there? American ମାନେ ବେଶୀ ସେଲ୍ ୟୁଜ୍ କରନ୍ତି ନାହିଁ। ସେମାନେ ସବୁବେଳେ ହିଁ ୱିଲ୍ରେ କଥା ହୁଅନ୍ତି। I will, you will, they will, ୱିଲ୍ରେ। Will you go there? Will you get up early in the morning? ବୁଝିଛି ନା? Will you take a bath? ତୁମେ ଗାଧେଇବ କି? Will you take rest there? ତୁମେ ସେଠାରେ ରେଷ୍ଟ ନବ କି? ତ ଏ ଟାଇପର ସେଣ୍ଟେନ୍ସ ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସେ ସ୍କୁଲ ଯିବ ନାହିଁ କି? ପ୍ରଥମେ ସବୁବେଳେ ପ୍ରଶ୍ନ କରିବେ, ସେ ସ୍କୁଲ ଯିବ ନାହିଁ, ତାମାନେ କ'ଣ ହବ? He will not go to school. ସେ ସ୍କୁଲ ଯିବ ନାହିଁ କି? ସେଇଠୁ ବାକ୍ୟଟାକୁ ଚେଞ୍ଜ କରିବ, Will he not go to school? ତେଣୁ will ବା ସେଲ୍ ଆସିଯିବ ଆଗର, ତାପରେ ସବଜେକ୍ଟ, ତାପରେ not, ତାପରେ ଭାର୍ବର ୱାନ୍ ଫର୍ମ, ଯୋଉଟା ଭାର୍ବ ୱାନ୍, ପ୍ରଥମ ଭାର୍ବ ଯୋଉଟା ମେନ୍ ଭାର୍ବ, ତାପରେ ଅବଜେକ୍ଟ, ତାପରେ ହଉଛି କମ୍ପ୍ଲିମେଣ୍ଟ। ଏଇ ମେନ୍ ଭାର୍ବଟା କ'ଣ? ଏଟା ପ୍ରେଜେଣ୍ଟ ଭାର୍ବ, ବୁଝିଲେ କି? ତେଣୁ ସେ ସ୍କୁଲ ଯିବ ନାହିଁ କି, ଆମେ କ'ଣ କରିପାରିବା? Will he not go to school? Will he not go to school? ସେ ସ୍କୁଲ ଯିବ ନାହିଁ କି? ସେ ମାଛ ଖାଇବ ନାହିଁ କି? Will he not eat fish? ସେ ମାଛ ଖାଇବ ନାହିଁ କି? Will he not eat fish? ଆମେ ମୁଁ ପ୍ରଶ୍ନ କଲି, will he not eat fish? ସେଠୁ ଆପଣ କ'ଣ କହିବେ? ନା, ସେ ମାଛ ଖାଇବ ନାହିଁ। He will not eat fish. ସେ ତ ଖାଏ ନାହିଁ ଆଉ। He doesn't eat fish. ସେ ମାଛ ଖାଏ ନାହିଁ। ପ୍ରେଜେଣ୍ଟ ସିମ୍ପଲ ଆସିଗଲା। ତାମାନେ ଆମେ କଥା କହିଲା ବେଳେ କେତେବେଳେ ଫ୍ୟୁଚର ଦରକାର ହବ, କେତେବେଳେ ପ୍ରେଜେଣ୍ଟ ଦରକାର ହବ, କେତେବେଳେ ପାଷ୍ଟ ଦରକାର ହବ। ବୁଝିଲି ନା କ'ଣ? ନା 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 ନା, ସିଏ ତ ମାଛ ଖାଉନାହିଁ ଆଜକୁ କେତେ ବର୍ଷ ହେଲା, ବୁଝୁଛି ନା କ'ଣ? ସେତେବେଳେ କ'ଣ ହବ? ଆସିଯିବ ପ୍ରେଜେଣ୍ଟର ପରଫେକ୍ଟ ପ୍ରୋଗ୍ରେସିଭ ଆସିଯିବ, ବୁଝିହେଉଛି? He has not been eating fish for many years. ତେଣୁ ଇଏ ଥିଲା ହେଉଛି ଆଜିର ଆମର ଚର୍ଚ୍ଚା ଥିଲା ଫ୍ୟୁଚର ସିମ୍ପଲକୁ ନେଇକି। ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।